ଆଜି ରିଜର୍ଭ ଡେରେ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲର ବାକିଆ ମ୍ୟାଚ୍ ଖେଳାଯିବ ବା ଗତକାଲି ଯେଉଁଠି ଶେଷ ହୋଇଥିଲା, ଆଜି ଠିକ୍ ସେଇ ଜାଗାରୁ ଆରମ୍ଭ ହେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଯାହା ତାଜା ଅପଡେଟ୍ ସୂଚନା ଆସୁଛି, ଓଲ୍ଡ ଟ୍ରାଫୋର୍ଡରେ ପାଗ ଶୁଖିଲା ରହିଛି, ଅର୍ଥାତ୍ ମାଞ୍ଚେଷ୍ଟରରେ ଆଜି ସକାଳୁ ବର୍ଷା ନାହିଁ। ସ୍ଥାନୀୟ ସମୟ ପାଖାପାଖି ଏବେ 9:50, ତେଣୁ 10:30 ବେଳେ ସ୍ଥାନୀୟ ସମୟ ବା ଇଂଲଣ୍ଡର ସମୟ କଥା ଆମେ ଆପଣଙ୍କୁ କହୁଛୁ, ଆଉ 20-40 ମିନିଟ୍ ପାଖାପାଖି ପରେ ମ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି। ସ୍ଥାନୀୟ ସମୟ 9:50, ଏବେ 10:30ରେ ମ୍ୟାଚ୍ ଆରମ୍ଭ ହେବ ଏବଂ ଆଉ ଠିକ୍ 40 ମିନିଟ୍ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା କମ୍ ଅଛି, ଅର୍ଥାତ୍ ବର୍ଷା ହେବ ନାହିଁ। 46 ଓଭର ଗୋଟିଏ ବଲ୍ ଖେଳି ସାରିଛି। ପାଞ୍ଚଟି ୱିକେଟ୍ ହରେଇ 211 ରନ୍ କରିଛି ନ୍ୟୁଜିଲାଣ୍ଡ ଦଳ ଏବଂ ଠିକ୍ ସେଇ ଜାଗାରୁ ହିଁ ଆଜି ଖେଳ ଆରମ୍ଭ ହେବ ଏବଂ 23ଟି ବଲ୍ ଆଜି ଭାରତୀୟ ବୋଲରଙ୍କୁ ସାମ୍ନା କରିବେ ନ୍ୟୁଜିଲାଣ୍ଡ ଖେଳାଳି। ଟିମ୍ ଲଥାମ ଏବଂ ରସ୍ ଟେଲର, ଅନୁଭବୀ ଖେଳାଳି ରସ୍ ଟେଲର କ୍ରିଜ୍ରେ ଅଛନ୍ତି। 67 ରନ୍ ବା 67 ରନ୍ କରି ଅପରାଜିତ ଅଛନ୍ତି ଏବଂ ସେ ହିଁ ଆଜି ନ୍ୟୁଜିଲାଣ୍ଡର ପାଳିକୁ ଆଉ ଟିକେ ଆଗକୁ ନେବେ, ଏମିତି ଆଶା କରାଯାଉଛି। ଏବଂ ଗତକାଲି କିନ୍ତୁ ଭାରତୀୟ ବୋଲର ଚମତ୍କାର ବୋଲିଂ କରିଥିଲେ। ଗୁପ୍ଟିଲ 1 ରନ୍ କରି ଆଉଟ୍ ହୋଇଥିଲେ। ନିକୋଲାସ ଜାଡେଜାଙ୍କର ଏକ ଚମତ୍କାର ବଲ୍ରେ ବୋଲ୍ଡ ହୋଇଥିଲେ 28 ରନ୍ କରି। ୱିଲିୟମସନ୍ ଅଧିନାୟକ ଯଦିଓ ଅର୍ଦ୍ଧଶତକର ପାଳି ଖେଳିଥିଲେ, 67 ରନ୍ରେ ଆଉଟ୍ ହୋଇଥିଲେ। ରସ୍ ଟେଲର 85 ବଲ୍ରେ 67 ରନ୍ କରି ଅପରାଜିତ ଅଛନ୍ତି। ନିଶାମ ଆଉଟ୍ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ, କାର୍ତ୍ତିକଙ୍କ ହାତରେ କ୍ୟାଚ୍ ଦେଇ ଫେରିଥିଲେ 18 ବଲ୍ରେ 12 ରନ୍ କରି। ଗ୍ରାଣ୍ଡହୋମେ ମଧ୍ୟ ଯଦିଓ ଟିକେ ଆଟାକିଂ ଖେଳିଥିଲେ, ଦୁଇଟି ଚୌକା ସହାୟତାରେ 10 ବଲ୍ରୁ 16 ରନ୍ କରିଥିଲେ, ସେ ମଧ୍ୟ ପାଭିଲିୟନ ଫେରିସାରିଛନ୍ତି। ବର୍ତ୍ତମାନ ଟିମ୍ ଲଥାମ ଯିଏ ୱିକେଟ୍ କିପର ଏବଂ ରସ୍ ଟେଲର, ଏ ଦୁଇ ଜଣ ବ୍ୟାଟିଂ ପାଇଁ ଆଜି ଓହ୍ଲେଇବେ ଏବଂ ଭୁବନେଶ୍ୱର କୁମାର ବୋଲିଂ କରିବେ। ଗୋଟିଏ ବଲ୍ ପକାଇ ସାରିଛନ୍ତି। 47ତମ ଓଭରର ଆଉ ପାଞ୍ଚଟି ବଲ୍ ସେ ବୋଲିଂ କରିବେ। 4.57 ରହିଛି ଆଭରେଜ ନ୍ୟୁଜିଲାଣ୍ଡର। ତେଣୁ ଏଇ 23ଟି ବଲ୍କୁ କେମିତି ଖେଳୁଛନ୍ତି ନ୍ୟୁଜିଲାଣ୍ଡ ଖେଳାଳି, ତାପରେ ନଜର ରହିବ। ତାରି ଭିତରେ ଜସପ୍ରୀତ ବୁମରାଙ୍କର 12ଟି ବଲ୍ ରହିଛି ଏବଂ ଭୁବନେଶ୍ୱର କୁମାରଙ୍କର 11ଟି ବଲ୍ ରହିଛି। ବୁମରାଙ୍କ ବଲ୍ରେ ଅଧିକ ରନ୍ କରିବା କଷ୍ଟକର ହୋଇପାରେ। ଭୁବନେଶ୍ୱର କୁମାରଙ୍କୁ ଆଟାକ୍ କରିବା ପାଇଁ, ବଡ଼ ଷ୍ଟ୍ରୋକ୍ ଖେଳିବା ପାଇଁ ଚେଷ୍ଟା କରିପାରନ୍ତି ନ୍ୟୁଜିଲାଣ୍ଡର ଖେଳାଳିମାନେ। ତାରି ଭିତରେ ଓଡ଼ିଶାରେ ଫ୍ୟାନ୍ ଅଧିକ ଆଶା କରୁଛନ୍ତି ଟିମ୍ ଇଣ୍ଡିଆର ବିଜୟ ସମ୍ଭାବନାକୁ ନେଇ। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି। ଏକ ନିର୍ଦ୍ଦିଷ୍ଟ କଲେଜରେ ଅଛନ୍ତି ସନ୍ତୋଷ ପଣ୍ଡା। ସନ୍ତୋଷ, ନିର୍ଦ୍ଦିଷ୍ଟ ଭାବରେ କେଉଁ କଲେଜରେ ଆପଣ ଅଛନ୍ତି ଏବଂ କ'ଣ ଏ କଲେଜର ପରିବେଶ ଦେଖୁଛନ୍ତି? ଏବଂ କିଛି ସମୟ ଭିତରେ ଆମେ ସନ୍ତୋଷ ପଣ୍ଡାଙ୍କ ପାଖକୁ ଫେରିବା ପାଇଁ ଚାହିଁବୁ। ଆମ ସହିତ ସେ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହେଇନାହାନ୍ତି। କିନ୍ତୁ ପୂର୍ବତନ ରଣଜୀ ଖେଳାଳି କୁଳମଣି ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ରେଳବାଇ ତରଫରୁ ଆପଣ ଅନେକ ମ୍ୟାଚ୍ ଖେଳିଛନ୍ତି, ଅନେକ ଅଭିଜ୍ଞତା ରହିଛି ଏବଂ ବର୍ତ୍ତମାନର ଓଭର କାଷ୍ଟ ସିଚୁଏସନ୍ ଯାହା ରହିଛି, କ୍ଲାଉଡି ରହିଛି, ତାରି ଭିତରେ ଭାରତର ବୋଲିଂ ଯେମିତି ରହିଛି ଆଉ 23ଟି ବଲ୍ ଖେଳିବ। ଆଜି ବାକିଆ ମ୍ୟାଚ୍କୁ ଆପଣ କେମିତି ଦେଖନ୍ତି? ଭାରତର ବିଜୟ ସମ୍ଭାବନା କେତେ ପ୍ରତିଶତ ଆପଣଙ୍କ ନଜରରେ?
ମୋ ଦୃଷ୍ଟିରୁ ମ୍ୟାଚଟା ବହୁତ କଣ୍ଟେଷ୍ଟ ହବ। ଆଉ ୱିକେଟ ଯାହା ଦେଖାଯାଉଛି, ଓଭରକାଷ୍ଟ କଣ୍ଡିସନ, ଆଜି ରେନ୍ ସମ୍ଭାବନା, ବର୍ଷା ହବାର ସମ୍ଭାବନା ଅଛି। ଆଉ ମ୍ୟାଚ୍ ବହୁତ ଭଲ ହବ, କଣ୍ଟେଷ୍ଟ ହବ। ସେମିଫାଇନାଲ ମ୍ୟାଚ୍ କଣ୍ଟେଷ୍ଟ ହବ। ବ୍ୟାଟ୍ ବଲ୍ ବ୍ୟାଟ୍କୁ ଆସୁନାହିଁ, ରହିକି ଆସୁଛି। ବହୁତ ଭଲ ହବ ମ୍ୟାଚ୍।
ଓକେ, ଶ୍ରୀଯୁକ୍ତ ପରିଡ଼ା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମତାମତ ପାଇଁ। ଆଜି ଏକ ବଡ଼ ମୁକାବିଲା ହେଇପାରେ। ଏକପାଖିଆ ମ୍ୟାଚ୍ ହେଇ ଭାରତ ଜିତିବ ବୋଲି ଯେଉଁମାନେ କହୁଛନ୍ତି, ତାହା ଭୁଲ ପ୍ରମାଣିତ ହେବା କଥା କୁଳମଣି ପରିଡ଼ାଙ୍କର ଅନୁଭବ କହୁଛି ବା ସେ କହୁଛନ୍ତି। ସନ୍ତୋଷ ପଣ୍ଡା ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରୁ। ସନ୍ତୋଷ, ନିର୍ଦ୍ଦିଷ୍ଟ କେଉଁ କଲେଜରେ ଆପଣ ଅଛନ୍ତି ଏବଂ ଏ କଲେଜରେ ପାଠ ପଢୁଥିବା ପିଲାମାନେ ବା କ୍ରିକେଟ ଫ୍ୟାନ୍ ଯେଉଁମାନେ, ସେମାନେ କେତେ ଆଶା ରଖୁଛନ୍ତି ଆଜି ଭାରତର ବିଜୟ ସମ୍ଭାବନା ନେଇ?
ହଁ ସଂଗ୍ରାମ, ମୁଁ କହି ରଖିବାକୁ ଚାହେଁ, ଯେଉଁ କ୍ରିକେଟର ଯେଉଁ କ୍ରେଜ୍ ରହିଛି, କେନ୍ଦ୍ରାପଡ଼ାରେ ମଧ୍ୟ ତାର କ୍ରେଜ୍ ପ୍ରବଳ ରହିଛି। ସକାଳୁ ସକାଳୁ ଯେଉଁ ରହିଛନ୍ତି ସମର୍ଥକମାନେ, ସେମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଅଛୁ ଗୋଟେ ରେସିଡେନ୍ସିଆଲ କୋଚିଂ ସେଣ୍ଟର ଦି ବେଷ୍ଟରେ। ସେଠିକାର ଯେଉଁ ରହିଛନ୍ତି ପିଲାମାନେ ଏବଂ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଏବଂ ଇଭିନିଂ କଲେଜରେ ମଧ୍ୟ କିଛି ଛାତ୍ରମାନେ ରହିଛନ୍ତି, ଯେଉଁମାନେ ଏଠାକାରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଖେଳରେ ଯେଉଁ ଆଗକୁ ହେବ, ଖେଳ ହେବ 3ଟା ବେଳେ ଏବଂ କାଲି ଯେଉଁ ବାକିଆ ଖେଳ ରହିଛି, ତାକୁ କିଭଳି ଭାବେ ସମ୍ପୂର୍ଣ୍ଣ ହେବ ଏବଂ କିଭଳି ତାଙ୍କର ଯେଉଁ ଇଣ୍ଡିଆ ଟିମ୍ ରହିଛି କିଭଳି ବିଜୟ ଲାଭ କରିବ, ସେଥିପାଇଁ।
କ୍ରିକେଟର ଯେଉଁମାନେ ରହିଛନ୍ତି ସମର୍ଥକମାନେ, ସେମାନଙ୍କ ଭିତରେ ପ୍ରବଳ କ୍ରେଜ୍ ରହିଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ଯେଉଁ ପାଣିପାଗ ରହିଛି, ସେଟା ପାଣିପାଗଟା ଅତି ଭଲ ରହିଛି ଏବଂ କାଲିର ଯେଉଁ ଅଧା ଖେଳ ଆଜି ସମ୍ପୂର୍ଣ୍ଣ ହେବ, ଭାରତ ବିଜୟ ଲାଭ କରିବ। ଏଭଳି ରହି କ୍ରିକେଟ ଫ୍ୟାନ୍ ମାନେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, ବର୍ତ୍ତମାନ ପଚାରି ବୁଝିବା। ତେବେ ଆଜି ଯେଉଁ କ୍ରିକେଟର ଯେଉଁ ଆଜି ଖେଳ ହେବ, 3ଟା ବେଳେ ହେବ, କେତେ ଆଶାବାଦୀ ଅଛନ୍ତି ଭାରତର ବିଜୟକୁ ନେଇକି?
ଆମେ ଏଟା 100% ଆଶାବାଦୀ ଅଛୁ, କିନ୍ତୁ ଭାରତ ଆଜି ସେମିଫାଇନାଲ ମ୍ୟାଚ୍ରେ ୱିନ୍ କରିବ ଏବଂ ଫାଇନାଲ ମ୍ୟାଚ୍ରେ ଉନ୍ନତି କରିବ ଏବଂ ଆଶା ରଖୁଛୁ କି ଭାରତ ଏଇ ୱାର୍ଲଡ କପ୍ଟା ଆମ ଭାରତକୁ ନେଇକି ଆସିବ। ଏଇ ଆଶା ଆମେ ସାରା ଭାରତ ବର୍ଷରେ ରଖିଛୁ ଏବଂ ଭାରତ ଆମେ ନିଶ୍ଚୟ ଆଜି ମ୍ୟାଚ୍ ଜିତିବ।
ଗୋଟେ ବଡ଼ କଥା ହେଉଛି, ପାଣିପାଗ ତ ଭଲ ଅଛି, ତେବେ ସାଙ୍ଗରେ ଅଛନ୍ତି ତାଙ୍କର ଭଲ ନ୍ୟୁଜିଲାଣ୍ଡର ମଧ୍ୟ ଭଲ ବୋଲର ରହିଛନ୍ତି। କେତେ ଇଣ୍ଡିଆ ନ୍ୟୁଜିଲାଣ୍ଡ ସ୍କୋର କରିବ ଏବଂ ଭାରତ ତାକୁ ଚେଜ୍ କରିବ ବୋଲି ତମେ ଆଶା ରଖିଛ?
କାଲି ଆମର ବୋଲର ମାନେ, ଭାରତର ବୋଲର ମାନେ ଖୁବ୍ ସୁନ୍ଦର ବୋଲିଂ କରିଥିଲେ ଏବଂ ନ୍ୟୁଜିଲାଣ୍ଡକୁ 211 ରନ୍ ରଖିଥିଲେ। ଆଜି ଆଉ 4 ଓଭର ଖେଳ ବାକି ଥିବା ବେଳେ ନ୍ୟୁଜିଲାଣ୍ଡ 250 ରନ୍ ମଧ୍ୟ କରିବ ଏବଂ ନ୍ୟୁଜିଲାଣ୍ଡର ବୋଲର ମାନେ ମଧ୍ୟ ଭଲ। ତାଙ୍କର ଟ୍ରେଣ୍ଟ ବୋଲ୍ଟ ଖାସ କରି, ଯିଏକି ରୋହିତ ଶର୍ମାକୁ ବହୁତ ମ୍ୟାଚ୍ରେ ଆଉଟ୍ କରୁଛନ୍ତି। ଟ୍ରେଣ୍ଟ ବୋଲ୍ଟ ବହୁତ ଖତରନାକ ସାବିତ ହେବେ ରୋହିତ ଶର୍ମାଙ୍କ ପାଇଁ, କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ସେଇ ରନ୍କୁ ଚେସ୍ କରିବା ପାଇଁ ସଫଳ ଏବଂ ଭାରତ ଆଜି ନିଶ୍ଚିତ ଭାବେ ସେମିଫାଇନାଲ ଜିତି ଫାଇନାଲରେ ପ୍ରବେଶ କରିବ।
ତେବେ ଭାରତର ଯେଉଁ ନ୍ୟୁଜିଲାଣ୍ଡ ସାଙ୍ଗରେ ଖେଳୁଛି, ଆଗକୁ ମଧ୍ୟ ଫାଇନାଲ ମ୍ୟାଚ୍ ଅଛି, ଭାରତ ଆଜି କେତେ ସମ୍ଭାବନା ରହିଛି ବିଜୟର, ତମେ କେତେ ଆଶାବାଦୀ ଅଛନ୍ତି ଭାରତୀୟ ଆପଣମାନେ ଫ୍ୟାନ୍ ମାନେ?
ଇଣ୍ଡିଆ ଟିମ୍ ଉପରେ ତ ଆମର ଯଥେଷ୍ଟ ଭରସା ଅଛି। ଆଶା କରୁଛୁ କି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଟିମ୍ ଇଣ୍ଡିଆ ଆଜି ସେମିଫାଇନାଲ ମ୍ୟାଚ୍ ଯେମିତି ହେଲେ ବି ଜିତିବ, ଆଗକୁ ୱାର୍ଲଡ କପ୍ ମଧ୍ୟ ଜିତିବ। ଆଉ କ୍ୟାପ୍ଟେନ୍ କୋହଲିଙ୍କ ଉପରେ ମଧ୍ୟ ଆମର ଯଥେଷ୍ଟ ଭରସା ଅଛି।
ତେବେ କ୍ୟାପ୍ଟେନ୍ କୋହଲିଙ୍କ ଉପରେ ଭରସା ଅଛି ଏବଂ ରୋହିତ ଶର୍ମା ଯେଉଁ ଶତକ ପରେ ଶତକ ମାରି ଚାଲିଛନ୍ତି, ତାଙ୍କ ଉପରେ ମଧ୍ୟ ପ୍ଲେୟାର ମାନଙ୍କର ଯେଉଁ ସମର୍ଥକ ମାନଙ୍କର ଭରସା ରହିଛି। ତ ଧୋନି ଅଛନ୍ତି, ପାଣ୍ଡ୍ୟା ଅଛନ୍ତି ଏବଂ ଅନ୍ୟାନ୍ୟ ବହୁତ ଖେଳାଳି ଅଛନ୍ତି। କେତେ ଆପଣ ଆଶାବାଦୀ ଅଛନ୍ତି ସେମାନଙ୍କ ଖେଳକୁ ନେଇ?
ଦେଖନ୍ତୁ, ଇଣ୍ଡିଆର ଖେଳ ତ ସାରା ବିଶ୍ୱ ଦେଖି ସାରିଛି। ସାରା ବିଶ୍ୱକୁ ଆମ ଇଣ୍ଡିଆନ୍ ପ୍ଲେୟାର ମାନେ ତା ଖେଳ ପ୍ରଦର୍ଶନ ଦେଖାଇ ସାରିଛନ୍ତି। ଆମ ପାଖରେ ବେଷ୍ଟ ବ୍ୟାଟ୍ସମ୍ୟାନ୍, ବେଷ୍ଟ ବୋଲର ଏବଂ ବେଷ୍ଟ ୱିକେଟ୍ କିପର ମଧ୍ୟ ଅଛନ୍ତି। ଆମର 100% ବିଶ୍ୱାସ ଅଛି ଯେ ଏ ବର୍ଷ ଆଜିର ମ୍ୟାଚ୍ ଜିତିବା ସହିତ ୱାର୍ଲଡ କପ୍ ଫାଇନାଲରେ ମଧ୍ୟ ଜିତିବ ଏବଂ ୱାର୍ଲଡ କପ୍ ଆମ ଇଣ୍ଡିଆକୁ ହିଁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଇଣ୍ଡିଆ ୱାର୍ଲଡ କପ୍ ଆସିବ, ଇଣ୍ଡିଆକୁ ଆସିବ ଏବଂ ଇଣ୍ଡିଆର ଯେଉଁ ପ୍ଲେୟାର ମାନେ ଅଛନ୍ତି ସେମାନେ ଉନ୍ନତ ମାନର ଖେଳ ପ୍ରଦର୍ଶନ କରିବେ। ତେବେ ଆଜି ଯେଉଁ ରହିଛି ନ୍ୟୁଜିଲାଣ୍ଡର ମଧ୍ୟ ଯେଉଁ ଘାତକ ବୋଲର ରହିଛନ୍ତି, ଯାହା ଲକ୍ଷ୍ୟ କରାଯାଉଛି, କେତେ ରନ୍ ଏକ୍ସପେକ୍ଟ କରୁଛ? ଯେଉଁ ଆଉ ରହିଛି 5-6 ଓଭର ଖେଳ ରହିଛି, କେତେ ରନ୍ ଏକ୍ସପେକ୍ଟ କରୁଛ ଏବଂ ଇଣ୍ଡିଆ କିଭଳି ଭାବେ ତାକୁ ଚେଞ୍ଜ କରିବ ଭାବୁଛ?
ଆମେ ତ ଆଶା ରଖୁଛୁ କି ନ୍ୟୁଜିଲାଣ୍ଡ 250 ଭିତରେ ରହିଯିବ ଓ ତାଙ୍କର ଅବଶ୍ୟ ଭଲ ବୋଲିଂ ଅଛନ୍ତି। ଟ୍ରେଣ୍ଟ ବୋଲ୍ଟର ସୁଇଙ୍ଗ ଭଲ ହୁଏ, ତ ପେସ୍ ଅଛି, ଲକି ଫର୍ଗ୍ୟୁସନ୍ ଅଛନ୍ତି। ତଥାପି ଆମ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ଯେଉଁଭଳିଆ ଫର୍ମରେ ଅଛନ୍ତି, ତ ନିଶ୍ଚିନ୍ତ ଏଇଟା ଭଲ କରିବେ, କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ରୋହିତ ଶର୍ମାର ଏଇଟା ଷଷ୍ଠ ଶତକ ହୋଇସାରିଛି, ଆଉ ଗୋଟେ ଶତକରେ ଦ ଗଡ୍ ଅଫ୍ କ୍ରିକେଟ ସଚିନ ତେନ୍ଦୁଲକରକୁ କାଟିବାକୁ ଯାଉଛନ୍ତି। ତ ଏଇ
ତେବେ ରୋହିତ ଶର୍ମାଙ୍କ ଉପରେ ଭରସା ରହିଛି, କୋହଲିଙ୍କ ଉପରେ ଭରସା ରହିଛି, ସେମାନେ ହାଣ୍ଡିଆ ପାଣ୍ଡ୍ୟା ରହିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଧୋନି ମଧ୍ୟ ରହିଛନ୍ତି। ଭାରତର ଭଲ ଟପ୍ ଅର୍ଡର ବ୍ୟାଟିଂ ଲାଇନ୍ ଭଲ ରହିଛି ଏବଂ ତାଙ୍କର ମଧ୍ୟ ନ୍ୟୁଜିଲାଣ୍ଡର ଭଲ ବୋଲିଂ ଲାଇନ୍ ରହିଛି। ତେବେ ଆମେ କେତେ ରନ୍ ହେଲେ ଭାରତ ତାକୁ ଚେଞ୍ଜ କରିବ ବୋଲି ଆଶା ରଖୁଛ?
ପାଖାପାଖି 250 ରନ୍ ହେବ ବୋଲି ଆମକୁ ବିଶ୍ୱାସ ଅଛି ଆଉ ଇଣ୍ଡିଆ ତାକୁ ତାର ପୁରା ବଳର ସହିତ ସାମ୍ନା କରିବ। ଆଜି ମୁଖ୍ୟ କଥା ହେଉଛି, ଆଜି ପାଗଟେ ବହୁତ ଭଲ ରହିଛି, ଶୁଖିଲା ପାଗ ରହିଛି ଆଉ ଆମର ଭାରତୀୟ ଟିମ୍ ଉପରେ ସେତିକି ବିଶ୍ୱାସ ଅଛି, ସେମାନେ ନିଶ୍ଚିତ ଭାବେ ସେମିଫାଇନାଲ୍ ଜିତିକି ଆଉ ଫାଇନାଲରେ ୱିନର ହେଇକି ଆସିବେ ଆଉ ଆମ ଇଣ୍ଡିଆ ପାଇଁ ଗର୍ବ ଆଣିବେ।
ତେବେ ଭାରତ ସେମିଫାଇନାଲ ଜିତିବ ଏବଂ ଜିତିବା ପରେ ଆସିକି ଫାଇନାଲ ମ୍ୟାଚ୍ ମଧ୍ୟ ଭାରତ ଜିତିବ, ସେଥିପାଇଁ ଖେଳ ପ୍ରେମୀଙ୍କ ମାଧ୍ୟମରେ ପ୍ରବଳ ଉତ୍ସାହ ଲାଗି ରହିଛି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା ପାଇଁ। ଆଜି ଆଶା କରାଯାଉଛି ଯେ ଯଦି ବଲ୍ ପିଛା ରନ୍ ସଂଗ୍ରହ କରେ ନ୍ୟୁଜିଲାଣ୍ଡ, ତାହେଲେ 234 ରନ୍ ପର୍ଯ୍ୟନ୍ତ ଯିବ ଏବଂ 235 ରନ୍ର ଟାର୍ଗେଟ୍ ଆସିପାରେ। ତଥାପି ସମ୍ଭାବନା ରହୁଛି 250ରୁ କମ୍ ଟାର୍ଗେଟ୍ ଦେବ ନ୍ୟୁଜିଲାଣ୍ଡ ଏବଂ ଭାରତ ଯଦି ସମ୍ପୂର୍ଣ୍ଣ 50 ଓଭର ଖେଳେ ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଓଭର କାଣ୍ଟଛାଣ୍ଟ କରାଯାଏ ଭାରତ ପାଇଁ କିଛିଟା ସମସ୍ୟା ହେଇପାରେ। ତଥାପି ଭାରତର ବ୍ୟାଟିଂ ଲାଇନ୍ ଅପ୍ ଯାହା ଅଛି, ଫାଇନାଲ ଯିବା ପାଇଁ ଏ ରାସ୍ତା କିଛି କଣ୍ଟକିତ ହେଇନପାରେ ଏବଂ ଭାରତ ଫାଇନାଲକୁ ଯିବ, ଏ ଆଶା ସବୁ କ୍ରିକେଟ ପ୍ରେମୀ ରଖୁଛନ୍ତି। ଆଉ ମାତ୍ର ଅଧଘଣ୍ଟାର ଅପେକ୍ଷା, ଆପଣ ସେଇ 30 ବଲକୁ ମଧ୍ୟ ଅପେକ୍ଷା କରନ୍ତୁ।